ଢେଙ୍କାନାଳ ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି 5 ଜଣ ଝିଅଙ୍କ ସହ ପତ୍ନୀଙ୍କୁ ଘରୁ ତଡ଼ିଦେଲା ସ୍ୱାମୀ। ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ମହିଳା। ଭତ୍ତା ଟଙ୍କା ପାଇଁ ବାପାକୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅର ମୁଥ ମାଡ଼ରେ ବାପାଙ୍କ ମୃତ୍ୟୁ, ଅଭିଯୁକ୍ତ ଅଟକ। ଦିଲ୍ଲୀ କାର ବିସ୍ଫୋରଣ ମାମଲା। ଘଟଣାସ୍ଥଳରୁ ମିଳିଲା 9 ଏମ୍ଏମ୍ର 3ଟି କ୍ୟାଟ୍ରିଜ୍। କେଉଁଠୁ ଆସିଲା କ୍ୟାଟ୍ରିଜ୍ ଉଠିଲା ପ୍ରଶ୍ନ। ସୁରାଗ ସଂଗ୍ରହ କରୁଛି ଏନ୍ଆଇଏ। ସେପଟେ ଭଡ଼ା ଘରେ ବିସ୍ଫୋରକ ବନାଉଥିଲା ଆତଙ୍କୀ ଡାକ୍ତର ଉମର ନବୀ। ଉତ୍ତରପ୍ରଦେଶ ସୋନଭଦ୍ର ଜିଲ୍ଲାରେ ଅଘଟଣ। ପଥର ଖଣିରେ ଫସି ରହିଛନ୍ତି 15ରୁ ଅଧିକ ଶ୍ରମିକ। 3 ଶ୍ରମିକଙ୍କର ମୃତଦେହ ଉଦ୍ଧାର। ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ। ଭେଜି ଓ ଚିନ୍ତାଗୁଫା ଜଙ୍ଗଲରେ ଡିଆର୍ଜି ଯବାନଙ୍କ କମ୍ବିଂ ବେଳେ ଗୁଳି ବିନିମୟ। ବିହାରରେ ଏନ୍ଡିଏର ଐତିହାସିକ ସଫଳତା ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କସରତ। 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ପାଟନା ଗାନ୍ଧୀ ମଇଦାନରେ ହେବ ଶପଥ ସମାରୋହ। ଏବଂ ଆସିଲାନି ଆମ୍ବୁଲାନ୍ସ, ଚାଲିଗଲା ଜୀବନ। ଦୁର୍ଘଟଣାରେ ଆହତ ପରେ ଡାକ୍ତରଖାନା ନେବା ପାଇଁ ଆସିଲାନି ଆମ୍ବୁଲାନ୍ସ। ବାଇକ୍ରେ 6 କିଲୋମିଟର ଆଣିବା ପରେ ମେଡିକାଲରେ ମୃତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଆମ୍ବୁଲାନ୍ସ ଅବ୍ୟବସ୍ଥା।